ନାଇଁ, 8ଟା ସମାନେ 8ଟା ହେଇଯାଉ, ରେଡ଼ି ହେଇଯିବା, ତାପରେ ଯିବା।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି ଯା।
Friends, welcome back to my channel. ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆଉ ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିଯାଇଛନ୍ତି, ତାଙ୍କୁ ଅନ୍ତରରୁ ଧନ୍ୟବାଦ। ଆଜିର ଭିଡ଼ିଓ ମୁଁ କ'ଣ ନେଇକି ଆସିଛି? ଆଜି ପୁଅର ସ୍କୁଲ ଟିଚରଙ୍କର ଝିଅ, ସ୍କୁଲ ଟିଚରଙ୍କର ଝିଅର ଆଜି ମ୍ୟାରେଜ୍ ଅଛି। ତ ଆମେ ଆଜି ଡିନର୍ ପ୍ଲାନିଂ ଆମର ସେଠି। ତ ଚାଲନ୍ତୁ, ମ୍ୟାରେଜ୍ ପାର୍ଟିକୁ ଯିବା, ସେଠି ଡିନର୍ କରିବା, ଆଉ କେମିତି କ'ଣ ସଜା ହେଇଛି ଆମେ ସେଠି ଦେଖିକି ଆସିବା। ବର୍ତ୍ତମାନ ଆମେ ରେଡ଼ି ହେଇନୁ, ବର୍ତ୍ତମାନ ଆମେ ଚାଲିଲୁ ରେଡ଼ି ହେବା ପାଇଁ। ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ସେ ପାର୍ଟିକି ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଗଲୁଣି ବାହାଘର ପାର୍ଟିକି ଯିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ବାହାଘର ପାର୍ଟିକି ଯିବା। ସମସ୍ତେ ରେଡ଼ି ହେଇଗଲେଣି, ସୋନୁ, ତା ବାବା ସମସ୍ତେ ରେଡ଼ି ହେଇଗଲେଣି।
ଅତୀତରେ ଏମିତି ଅନେକ ଗୀତ
ତ ଆମେ ଏବେ ପହଞ୍ଚିଗଲୁ।
ଆମ ଓଡ଼ିଶାରେ ରଚନା ହେଇଛି, ଯାହାକି ପ୍ରତ୍ୟେକ ହୃଦୟରେ ସବୁଦିନ ପାଇଁ ବାସ କରି ରହିଛି। ତା ଭିତରୁ ଏଇସବୁ ମନଛୁଆଁ ଗୀତ, ଏମିତି ଅନେକ ଗୀତ ତ ଆମେ ନୂଆ ଗୀତ ଶୁଣୁଛେ, କିନ୍ତୁ ଅତୀତରେ ଯେଉଁ ଗୀତ ସୃଷ୍ଟି ହେଇଥିଲା, ତାର ମାଧୁର୍ଯ୍ୟ, ତାର ସେଇ ମନଛୁଆଁ ଆଉ କେଉଁ ଗୀତରେ ମିଳିବ ନାହିଁ।
ସାର୍, ନମସ୍କାର।
ତେଣୁ ଆସନ୍ତୁ, ଆଜି ଏଇ ସନ୍ଧ୍ୟାରେ, ଏଇ ରଙ୍ଗୀନ ସନ୍ଧ୍ୟାରେ ମନେ ପକେଇବା ଅତୀତରେ ଚହଳ ପକାଇଥିବା କିଛି ମନଛୁଆଁ ଗୀତ। ଜଳ ଭାଇନାଙ୍କୁ ଆସନ୍ତୁ ଶୁଣିବା।
ସେଇଟା ଜଏନ୍ କଲା ପରେ ତମର ସାଲାରୀ ଡିଟେଲ୍ସ ନିଆହବ ନା ବ୍ୟାଙ୍କ ଡିଟେଲ୍ସ ହେରିକା? ଆଗୁଆ କ'ଣ?
ତୋ ବାଟ କିଏ ବନବାସର ପାର, ତୁ ତ ନିଜେ ଗୋଟିଏ ବାଟ, ଆଉ ତୁ ମୋ ଗୋଟିଏ ବାଟ।
ରିଟେଲରେ ଥିଲ ବୋଧେ ତମେ?
ବାଟ କୋଉଠି ତୋ ପାଇଁ। ହ୍ୟାଲୋ। ଲହରୀ ଲହରୀ। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କ ମନୋରଞ୍ଜନ ପାଇଁ କିଛି ମନଛୁଆଁ ଗୀତ ପ୍ରସ୍ତୁତ କରୁଛୁ। ଏ ଫୁଲ କହ ଥରେ ମୋ କାନେ ଗୋପତରେ।
ସାଇଡ୍ କ୍ୟାମେରାକୁ ନଉନୁ।
ଖାଇବା ପିଇବା ସରିଲା, ଆମେ ଏବେ ଚାଲିଲୁ। ଓହୋ, ଆମେ ଖାଇ ପିଇ ପୁରା ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଉ ଆପଣ ଫୁଲ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟୋଟାଲ୍ ତ କମେଣ୍ଟ ହିଁ ଦେଉନାହାନ୍ତି, ଖାଲି ଦେଖୁଛନ୍ତି ଆଉ, କିନ୍ତୁ କମେଣ୍ଟ ସେକ୍ସନରେ କିଛି ଜଣାନ୍ତୁ, ଭଲ ଲାଗିଲା କି ଖରାପ ଲାଗିଲା। ଓହୋ, ଆଉ ହାଲିଆ ଲାଗିଲାଣି ପୁରା। ପେଟ ଫୁଲ୍ କରି ଖାଇଦେଇକି ପଳେଇ ଆସିଛୁ। ଚୁପଚାପ ଆରାମସେ ଖାଇକି ଶୋଇବା ଆଜି, ଆଉ କିଛି ନାହିଁ। ହଁ, ଠିକ୍ ଅଛି।